ରେ ସ୍ନାନ ପୂର୍ଣ୍ଣିମା, 108 ଗରା ସୁବାସିତ ଜଳରେ ସ୍ନାନ କଲେ ଚତୁର୍ଦ୍ଧା ବିଗ୍ରହ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ବରୀ ଅଞ୍ଚଳରେ ବିଭିନ୍ନ ଜଗନ୍ନାଥ ମନ୍ଦିର ତଥା ବରୀ ବାଗଦା ଆନନ୍ଦପୁରଠାରେ ଥିବା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଭଗିନୀ ମା ସୁଭଦ୍ରାଙ୍କ ସହ ଚକ୍ରରାଜ ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହଙ୍କ ଦେବସ୍ନାନ ନୀତି ସମ୍ପନ୍ନ ହୋଇଯାଇଛି। ସକାଳ ଧୂପ ପରେ ମଙ୍ଗଳ ଆଳତୀ, ମହାସ୍ନାନ ପରେ ମାଇଲମ ତଡ଼ପ ଲାଗି, ଶାଢ଼ୀ ବନ୍ଧା ନୀତି ସମ୍ପନ୍ନ ପରେ ରତ୍ନବେଦୀରୁ ସ୍ନାନବେଦୀକୁ ଗୋଟି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହ ସ୍ନାନ ମଣ୍ଡପରେ ବିରାଜିତ ହୋଇଥିଲେ। ଏହାପରେ 108 ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ପରେ ପଦ୍ମବେଶ ଆଳତୀ, ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କ ଗଜବେଶ ଭକ୍ତମାନଙ୍କୁ ଆନନ୍ଦିତ କରିଥିଲା। ମହାପ୍ରଭୁଙ୍କ ଏହି ମାନବୀୟ ଲୀଳା ଦେଖି ଭକ୍ତର ଆଖି ଛଳଛଳ ହୋଇଯାଉଥିଲା। ବରୀ ବାଗଦା ବଳଦେବଜୀ ମନ୍ଦିରରେ ପଣ୍ଡିତ ବାବୁ ପାଢ଼ୀ ଓ ଦ୍ୱିବେଦୀ ସାହିର ବ୍ରାହ୍ମଣମାନେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ନୀତି ସମାପନ କରିଥିବା ବେଳେ ବରୀ ଆନନ୍ଦପୁର ଜଗନ୍ନାଥ ମନ୍ଦିରରେ ପଣ୍ଡିତ ଚନ୍ଦ୍ରଭାନୁ ପଣ୍ଡା, ବିରୂପାକ୍ଷ ଦ୍ୱିବେଦୀ, ଲିଟୁ ପଣ୍ଡା, ବାବୁଲା ପଣ୍ଡା, ବୁଟୁ ପଣ୍ଡା, ଟଟଟ ପଣ୍ଡା, ରାଜା ପଣ୍ଡା, ରାଜୁ ଦ୍ୱିବେଦୀ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ନୀତି ସମାପନ କରିଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ପ୍ରୟାଗ ଖବର।